ଜୁହାର ମୁଣ୍ଡିଆ ନମସ୍କାର। ମଶା ତ ଦାଉ ବ୍ରହ୍ମପୁର ସହରରେ, ମଶା ଗାଡ଼ିରେ ବୁଲନ୍ତୁ ସାର୍ ଆପଣ। ଆଉ ଟିକେ ବୁଲନ୍ତୁ ସାର୍, ନହେଲେ ମରିଯିବୁ ସାର୍ ମଶା। ଜୁହାର ମୁଣ୍ଡିଆ ନମସ୍କାର।
ଦେଖନ୍ତୁ, ବ୍ରହ୍ମପୁର ମ୍ୟୁନିସିପାଲିଟିର ଉଦାସୀନତା ଲାଗି ବହୁତ କଷ୍ଟ ହେଉଛି। ପ୍ରଥମ କଥା, ଆମେ 3 ବର୍ଷ ହେଲା କହୁଛୁ ମଶା ଉପଦ୍ରବ ରକ୍ଷା କରାଯାଉ, ମଶା ଉପଦ୍ରବ ରକ୍ଷା କରାଯାଉ। ବିଶେଷ କରି ଯେତେବେଳେ ଦାବି କରାଗଲା, ଆମ ଉପରେ କେସ୍ ମଧ୍ୟ ଗୋଟେ ଫାଇଲ୍ କରାଗଲା। ଆମେ ଦାବି କରିବା ଫଳ ମଧ୍ୟ ଆମକୁ କେସ୍ ଗୋଟେ ମିଳିଲା। ତେଣୁ ସେ ଯେଉଁ ମହାନଗର କମିଶନ, ମହାନଗର ଯେଉଁ ଅଛନ୍ତି, ମେୟର ଫେୟର ଅଛନ୍ତି, ସେମାନେ ନିଷ୍କ୍ରିୟତା ଭାବରେ ଥିବାରୁ, ଯେଉଁପରି ଭାବରେ ତାଙ୍କର ଯେଉଁ କାମ ନ କରି ଉଦାସୀନତା ଭାବ ଥିବା ଯୋଗୁଁ ଆଜି ଆମ ମଶା ଉପଦ୍ରବ ବ୍ରହ୍ମପୁର ଚାଲିଛି। ଆଉ ଅହରାତ୍ରି ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ଶୀତ ହେଲାଣି, ଶୀତ ସମୟରେ ଦେଖନ୍ତୁ ଫ୍ୟାନ୍ ଲଗେଇବା ମଧ୍ୟ କଷ୍ଟ ହେଉଛି। ଏ ସମୟରେ ଯଦି ମଶା ହେଉଛି ତାହେଲେ ବଡ଼ କଷ୍ଟ ହେଉଛି। ଆଉ ନାଳ ଯାକ ମଧ୍ୟ ସଫାସୁତୁରା କରାଯାଉନି, ନାଳ ସଫାସୁତୁରା କରିବାର ମଧ୍ୟ କ୍ଷମତା ନାହିଁ। ତ ଆପଣ ମହାନଗର ଯେଉଁ ଅଛି, କୌଣସି କାମରେ ଠିକ୍ ନାହିଁ। ଆପଣ ଯେଉଁ ଯାହା କହିବେ ତାଙ୍କର ସବୁ ଭୁଲ ଅଛି। ଖାଲି ସେ ତାଙ୍କ ବ୍ୟକ୍ତିଗତ ଦଳର ମଧ୍ୟ ତାହା ପୁଣି ତାଙ୍କ ଦଳର କପଟେ ତାଙ୍କ ଦଳର ମେୟରକୁ ନିବେଦନ କରୁଛନ୍ତି ଯେ ମଶାରୁ ରକ୍ଷା କରାଯାଉ। ଯେ ଦେଖନ୍ତୁ, ଯାହା ଜଣାପଡ଼ିଲା ଯେ ବିଜୁ ଜନତା ଦଳର ସରକାର ଚେୟାରମ୍ୟାନ୍ ଅଛନ୍ତି, ମେୟର ଅଛନ୍ତି, ତାଙ୍କେ ନିଷ୍କ୍ରିୟତା, ତାଙ୍କର କାମ ଦକ୍ଷତା କିଛି ନଥିବାରୁ ଆଜି ଆମେ ବ୍ରହ୍ମପୁରବାସୀ ତ୍ରାହି ତ୍ରାହି ଡାକୁଛୁ।
ନାଳ ନର୍ଦ୍ଦମା ସଫା ହେଉନାହିଁ। ଯେଉଁ ଜାଗାରେ ସଫା ହେବା କଥା ସେଇଟା ହେଉନି। ପ୍ରତ୍ୟେକ ଜାଗାରେ ଡ୍ରେନ୍ ଉପରେ ପ୍ଲେଟ୍ ପଡ଼ିବା କଥା ଭଙ୍ଗା ହେଇକି ରଖାଯାଉଛି। ନାଳ ସଫା ମୋଟେ ହେଉନାହିଁ। ଏଇଟା ନାଇଁ, ସେଇଟା ବୁଲିବ କ'ଣ ଆଜ୍ଞା? ତା ସ୍ୱପ୍ନ ନାହିଁ, ତାର ଦେଖିବାର ନାହିଁ, ବୁଲିବ କ'ଣ? ଏମାନେ କେମିତି ସେମାନଙ୍କୁ ସେ ମ୍ୟୁନିସିପାଲିଟି କାମ କରୁଛି, ସେ ପ୍ରଭୁ ଜାଣିଛି ସେଇଟା। ଏତେ ଯେଉଁ ମଶାରେ ଆମେ ହଇରାଣ ହେଲୁଣି। ନାଇଁ, ଧୂଆଁ ଗାଡ଼ି ଆସିବାର ପ୍ରଶ୍ନ ଉଠୁନି। ଦେଖି ତ ନାହିଁ, ସ୍ୱପ୍ନ ନାହିଁ, ଆଉ ସେ କ'ଣ ପାଇଁ ଆସିବ? ତାର କିଛି କାମ ନାହିଁ ନା। ମଶା ମଣିଷକୁ କାମୁଡ଼ୁ, ମରନ୍ତୁ, ଆମର କ'ଣ ଯାଉଛି ଏଥିରେ? ସେଥିପାଇଁ ମଶା ଗାଡ଼ି କାହିଁକି ପଠେଇବୁ? ଆମେ ତ ଆରାମରେ ଅଛୁ ନା ମଶାରୀ ଲଗେଇ, ଏସି ଲଗେଇକି, ସେମାନେ ଠିକ୍ ଅଛି। କିନ୍ତୁ ଯେଉଁ ଜନସାଧାରଣ ଯେଉଁ ମଶା ମାଛରେ ଯେଉଁ ଅସୁବିଧା କରୁଛନ୍ତି, ସେଥିପାଇଁ ମୁଁ ଅନୁରୋଧ କରିବି ଯେ ଶୀଘ୍ର ମଶା ଧୂଆଁ ଛାଡ଼ନ୍ତୁ।